ମଧ୍ୟପ୍ରାଚ୍ୟରେ ଲଗାତାର ଭାବରେ ଅସ୍ଥିରତା ଜାରି ରହିଛି, କିନ୍ତୁ ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସୁଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଭାରତ ପାଇଁ ଖୋଲାଯାଉଛି, ଏକଥା ଇରାନ କହିଛି ଏବଂ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଜାହାଜ ସେ ବାଟ ଦେଇ ଯିବା ଆସିବା କରିଥାଏ। ଏବଂ ଏହାର ଭିତରେ ଇଏ ଆଶ୍ୱସ୍ତିକର ଖବର, ଷ୍ଟ୍ରେଟ୍ ଅଫ୍ ହରମୁଜରୁ ସବୁ ଜାହାଜ ଭାରତ ଆସିବା ପାଇଁ ସବୁଜ ସଂକେତ ମିଳିସାରୁଛି। ଭାରତ ସମେତ ପାଞ୍ଚ ଦେଶ ପାଇଁ ବାଟ ଫିଟାଇଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସୋସିଆଲ ମିଡିଆରେ ଇଏ ସୂଚନା ଦେଉଛନ୍ତି। ଭାରତ ବ୍ୟତୀତ ଚୀନ, ରୁଷ, ଇରାକ, ପାକିସ୍ତାନ ପାଇଁ ଖୋଲିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ତେବେ ଶତ୍ରୁ ଦେଶଗୁଡ଼ିକ ପାଇଁ ଏବେ ବି କଟକଣା ଜାରି ରହୁଛି। ଇରାନର ଏ ନିଷ୍ପତ୍ତି ପରେ ଭାରତକୁ ଏଲ୍ପିଜି, ଡିଜେଲ, ପେଟ୍ରୋଲ ଯୋଗାଣ ସ୍ୱାଭାବିକ ହେବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଭିତରେ ଭାରତ ପାଇଁ ଇଏ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିସାରିଛି, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଏହା ଭାରତ ପାଇଁ ଖୋଲାଯାଉଛି। ବନ୍ଧୁ ଦେଶକୁ ହରମୁଜ ପଥ ବ୍ୟବହାର କରିବା ପାଇଁ ଇରାନ ଅନୁମତି ପ୍ରଦାନ କରୁଛି। ଭାରତ, ଚୀନ, ରଷିଆ ଏବଂ ଇରାକ, ତା ସହିତ ପାକିସ୍ତାନକୁ ମଧ୍ୟ ଏହି ଅନୁମତି ପ୍ରଦାନ କରାଯାଉଛି। ନନ୍ ହଷ୍ଟାଇଲ ବା ଅଣଶତ୍ରୁ ଭାବରେ ପ୍ରମାଣିତ ହେବାକୁ ପଡ଼ିବ। ଇରାନ କର୍ତ୍ତୃପକ୍ଷଙ୍କ ସହିତ ପୂର୍ବରୁ ସମନ୍ୱୟ ରକ୍ଷା କରିବାକୁ ପଡ଼ିବ। ଆମେରିକା, ଇସ୍ରାଏଲ ଉପରେ କଟକଣା କିନ୍ତୁ ବଳବତ୍ତର ରହୁଛି। ଆମେରିକାର ସହଯୋଗୀ ଦେଶର ଜାହାଜଗୁଡ଼ିକୁ ଏ ପଥ ଦେଇ ଯାଇପାରିବ ନାହିଁ, ଏକଥା ଇରାନ କହିଛି। ଭାରତର କୂଟନୈତିକ ବିଜୟ ବୋଲି କୁହାଯାଉଛି, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଭାରତ ପାଇଁ ଖୋଲାଯାଉଛି। ଏହା ଏଭଳି ଏକ ସଂକେତ ସାମ୍ନାକୁ ଆସୁଛି, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜର ସବୁ ଜାହାଜ ଭାରତ ପାଇଁ ଆସିବା ପାଇଁ ଯାଉଛି। ସବୁଜ ସଂକେତ ଭାରତକୁ ମିଳିସାରିଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ଆଲୋଚନା ପରେ ଇଏ କୂଟନୈତିକ ସଫଳତା ବୋଲି ବିବେଚନା କରାଯାଉଛି। ନିକଟରେ ଭାରତର ଦୁଇଟି ଏଲ୍ପିଜି ଟ୍ୟାଙ୍କର ହରମୁଜ ଦେଇ ଆସିଥିଲା। ଶିବାଲିକ ଏବଂ ନନ୍ଦାଦେବୀ ସୁରକ୍ଷିତ ଭାବରେ ଏ ପଥ ଦେଇ ଅତିକ୍ରମ କରିଛି। ଭାରତ ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲାଯାଉଛି ଆଉ ଭାରତର କୂଟନୈତିକ ବିଜୟ ବୋଲି ଆଲୋଚନା କରାଯାଉଛି। ଭାରତ ତା ସହିତ ଚୀନ, ରଷିଆ, ଇରାକ ଏବଂ ପାକିସ୍ତାନକୁ ଅନୁମତି ପ୍ରଦାନ କରୁଛି ଇରାନ। ନନ୍ ହଷ୍ଟାଇଲ ବା ଅଣଶତ୍ରୁ ଭାବରେ ପ୍ରମାଣିତ ହେବା ପାଇଁ ପଡ଼ିବ। ଇରାନ କର୍ତ୍ତୃପକ୍ଷଙ୍କ ସହିତ ପୂର୍ବରୁ ସମନ୍ୱୟ ରକ୍ଷା କରିବା ପାଇଁ ହେବ। ଆମେରିକା, ଇସ୍ରାଏଲ ଉପରେ କିନ୍ତୁ କଟକଣା ବଳବତ୍ତର ରହୁଛି ଏବଂ ଯେଉଁମାନେ ଏମାନଙ୍କର ସହଯୋଗୀ ରାଷ୍ଟ୍ର, ସେମାନଙ୍କର ଜାହାଜ ଇଏ ପଥ ଦେଇ ଯାଇପାରିବ ନାହିଁ। କିନ୍ତୁ ଭାରତର ଇଏ ଏକ ବଡ଼ କୂଟନୈତିକ ବିଜୟ, ଯାହାକୁ ନେଇ ଆଲୋଚନା କରାଯାଉଛି। ଦୀପକ ରାଉତ, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଆପଣ ଦେଖନ୍ତୁ, ୟାର ଭିତରେ ଭାରତର ଇଏ ଏକ ବଡ଼ କୂଟନୈତିକ ବିଜୟ ଏଥିପାଇଁ କୁହାଯାଉଛି, କାରଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ବର୍ତ୍ତମାନ ସମୟରେ ଭାରତକୁ ସବୁ ଜାହାଜ ଆସିପାରିବ, ଯାହାଫଳରେ ଆଉ ସଙ୍କଟ ଦେଖିବାକୁ ମିଳିବ ନାହିଁ, ତାହା ତୈଳ ସଙ୍କଟ ହେଉ ବା ଏଲ୍ପିଜି ସଙ୍କଟ। ଏହା ଏକ ବଡ଼ କୂଟନୈତିକ ବିଜୟ, ଶ୍ରୀଯୁକ୍ତ ରାଉତ।
ନିହାତି ଭାବରେ ଦେଖନ୍ତୁ, ଇଣ୍ଡିଆ ଗୋଟେ କଣ୍ଟ୍ରି ଯିଏକି ଏଇ ୱାରର ଏଗେନଷ୍ଟରେ। ଇଏ କହୁଛନ୍ତି ଯେ ଯୋଉ ଆମେରିକା ହଉ, ଇସ୍ରାଏଲ ହଉ, ଯଦି କିଏ ବି ୱାର କରୁଛନ୍ତି ଆଉ ଲୋକମାନଙ୍କର ଜୀବନ ଯାଉଛି, ଏଇଟା ହ୍ୟୁମାନିଟେରିଆନ କ୍ରାଇସିସ୍। ତେଣୁ ଆମେ କହୁଛୁ ଯେ ଆମେ ଗୋଟେ ଦେଶ ଯିଏକି ବୁଦ୍ଧ ଗାନ୍ଧୀଙ୍କ ଉପରେ ବିଲିଭ କରୁ, ଯୋଉଟା କି ୱାରର ଯୋଉ बुद्ध, हम बुद्ध में विश्वास करते हैं, युद्ध में नहीं। ତେଣୁ ଇଣ୍ଡିଆ ଇଭିନ୍ if ଇରାନକୁ ଆପଣଙ୍କର ତାଙ୍କର ଯୋଉ ସିପ୍ ଥିଲା କୋଚିନ୍ ଏୟାରପୋର୍ଟରେ, ଏ ଯୋଉ କୋଚିନ୍ ଡକୟାର୍ଡରେ ଆମେ ତାଙ୍କୁ ଆଶ୍ରୟ ଦେଇଛେ, ତାଙ୍କୁ ହେଲ୍ପ କରିଛେ। ତେଣୁ ସେଥିପାଇଁ ଇଣ୍ଡିଆକୁ ଷ୍ଟ୍ରେଟ୍ ଅଫ ହରମୁଜରେ ଇରାନ ପରମିସନ ଦଉଛି। ଇଣ୍ଡିଆର ଯୋଉ ଅଏଲ ଟ୍ୟାଙ୍କର ରହିଲା, ଯୋଉ ଗୁଡାକ ଆମର ଇଣ୍ଡିଆନ ଲୋକ ବି ଫସିକି ଅଛନ୍ତି ଆମର ଷ୍ଟ୍ରେଟ୍ ଅଫ ହରମୁଜରେ, ସେମାନଙ୍କୁ ତାଙ୍କୁ ପରମିସନ ଦିଆଯାଇଛି ଆସିବା ପାଇଁ। ତ ଅନ୍ୟ ଯେତେବେଳେ ଗୋଟେ କଣ୍ଟ୍ରି ଗୁଡାକ ଆମେ କହିଲେ ୟୁଏସ୍ ହଉ, ଇସ୍ରାଏଲ ହଉ କିମ୍ବା ତାର ସହଯୋଗୀ କଣ୍ଟ୍ରି ଗୁଡାଙ୍କର ଜାହାଜ ଗୁଡାକୁ ଆଲାଉ କରାଯାଉନି, ଯୋଉଠି ଇଣ୍ଡିଆ ଆସୁଛି, ତ ଆମେ ଏଇଠୁ ଜାଣିପାରୁଛେ ଯେ ଇଣ୍ଡିଆ ଆମର ଆକ୍ସେପ୍ଟେଡ ଲିଡର ବାଇ ବୋଥ। ଆପଣ ୟୁଏସ୍ ଆଉ ଇସ୍ରାଏଲ ବି ଆମକୁ ସପୋର୍ଟ କରନ୍ତି ଆମର ଲୋକମାନଙ୍କୁ ଆଣିବାରେ। ସେଇ ଯୋଉ ୱାର କନଫ୍ଲିକ୍ଟ ଜୋନରୁ, ଇଭିନ୍ ଇରାନରୁ ଆମେ ଆମର 1000 ଲୋକଙ୍କୁ ଆମେ ଆଣିପାରିଛେ, ଯୋଉଟା କି ପ୍ରାଇମ ମିନିଷ୍ଟର ଆମର ପାର୍ଲାମେଣ୍ଟରେ ଅଲରେଡି କହିସାରିଛନ୍ତି। ବର୍ତ୍ତମାନ ଯୋଉ ମିଡିଲ ଇଷ୍ଟରେ 1 କୋଟି ଲୋକ ଫସିକି ଅଛନ୍ତି, 3,75,000 ଲୋକଙ୍କୁ ଆମେ ଇଜିଲି ଆଣିପାରିଛେ। ତେଣୁ ଇଣ୍ଡିଆ ସବୁବେଳେ ନିଜେ ଚାହେଁ ନିଜର ଏନର୍ଜି ସିକ୍ୟୁରିଟି ହଉ, ଲୋକମାନଙ୍କର ଯୋଉମାନେ ଇଣ୍ଡିଆନ ଡାଏସ୍ପୋରା ରହୁଛନ୍ତି ମିଡିଲ ଇଷ୍ଟରେ ସେମାନଙ୍କୁ ଆଣିବା ହଉ, ସବୁବେଳେ ସକ୍ସେସଫୁଲ ଯୋଉ ମିଶନ ଏଇଟା କରିପାରିଛି। And energy security point of ଭ୍ୟୁରୁ ଆମେ ଯେମିତି ଦେଖୁଛେ, ଆମେ ଡାଇଭର୍ସିଫାଏ କରୁଛେ। ଆମେ ଇରାନରୁ ଅଏଲ ଆଣୁଛେ ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି, ଇଭିନ୍ ରଷିଆରୁ ବି ଆମେ ଅଏଲ ତେଣୁ ସେ ଡିଫରେଣ୍ଟ ରୁଟ୍ ଦେଇକି, ତେଣୁ ଇଣ୍ଡିଆ ତାର ଏନର୍ଜି ସିକ୍ୟୁରିଟିକୁ କେମିତି ମାନେ ବେଟର ପୋଜିସନରେ କରିପାରିବ, ତା ପାଇଁ ସବୁ ପ୍ରଚେଷ୍ଟା ସେ ଜାରି ରଖିଛି।
ନିହାତି ଭାବରେ ଇଏ ପ୍ରଚେଷ୍ଟା ଜାରି ରହିଛି, କିନ୍ତୁ ୟାର ଭିତରେ ଗୋଟେ ବଡ଼ କଥା କୁହାଯାଇପାରେ, ଇଏ ଏକ ଏଭଳି ସମୟରେ ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ସବୁ ଜାହାଜ ଭାରତ ଆସିବା ପାଇଁ ଯାଉଛି, ଯେତେବେଳେ ଇଏ କଟକଣା ଜାରି କରାଯାଇଥିଲା ଇରାନ ପକ୍ଷରୁ। ଭାରତ ସମେତ ପାଞ୍ଚ ଦେଶ ପାଇଁ ବାଟ ଫିଟାଇଛି ଇରାନ। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସୋସିଆଲ ମିଡିଆରେ ଇଏ ସୂଚନା ରଖୁଛନ୍ତି। ତେବେ ୟାର ଭିତରେ ଆମେ ଗୋଟେ କଥା କହିପାରିବା କି ଶ୍ରୀଯୁକ୍ତ ରାଉତ, ଯେଉଁ କଥା ଆଲୋଚନା କରାଯାଉଥିଲା କି ଏକ ସଙ୍କଟ ଦେଖାଦେଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଭାରତ ପାଇଁ ଖୋଲାଯାଉଛି, ଆଉ ସେ ସଙ୍କଟ ନାହିଁ ତୈଳ ବା ଗ୍ୟାସରେ?
ନିହାତି ଭାବରେ ତ ଏଇଟା ଗୋଟେ ପଜିଟିଭ ସାଇନ୍, କିନ୍ତୁ ସଙ୍କଟ ନାହିଁ ବୋଲି କହିପାରିବାନି, କାରଣ ଅଏଲ ଯେତିକି ଆମର ପ୍ରାଇସ୍ ଆପଣ ଦେଖନ୍ତୁ ବଢି ଯାଇଛି, $60 ପର ବ୍ୟାରେଲ ଥିଲା, ଏବେ $120। ତ ଯେତେବେଳେ ଆମେ ଅଏଲ କିଣିବା, ଆମକୁ ଅଧିକ ପ୍ରାଇସ୍ ଦେବାକୁ ପଡିବ। ତ ଅଏଲ ର ପ୍ରାଇସ୍ ଯଦି ବଢୁଛି, ଅଦର ଯୋଉ ସେକ୍ଟର ଗୁଡାକ ତା ଉପରେ ଡିପେଣ୍ଡେଣ୍ଟ, ଦେଖ ଟୁରିଜିମ ଇଣ୍ଡଷ୍ଟ୍ରି ହେଲା, ହୋଟେଲ ଇଣ୍ଡଷ୍ଟ୍ରି ହେଲା, ଆମର ଏଗ୍ରିକଲଚର ଫର୍ଟିଲାଇଜର ଇଣ୍ଡଷ୍ଟ୍ରି ହେଲା, ସବୁ ଗୁଡାକ ଯଦି ଆପଣ ବଢିବ, ତାର ଫାଇନାଲ ପ୍ରଡକ୍ଟ ଉପରେ ବି ଦରଦାମ ବଢିଯିବ। ତ ଇକୋନୋମି ଉପରେ ତ ଡେଫିନେଟଲି ଏଟା ଇମ୍ପାକ୍ଟ ପକେଇବ। କିନ୍ତୁ ଏବେ ପାଇଁ ଆମେ ଯୋଉ ରିସେଣ୍ଟଲି ଯୋଉ ପ୍ରୋବ୍ଲେମ ହବାର ଥିଲା ଗ୍ୟାସ ଆଉ ପେଟ୍ରୋଲ, କିଛି ମାତ୍ରାରେ ଆମେ ସେଥିରୁ ଆମେ କହିବା ବେନିଫିଟ ପାଇପାରିବା। କିନ୍ତୁ ଲଙ୍ଗ ଟର୍ମରେ ଏଇ ଯୁଦ୍ଧ ଯଦି ଲାଗି ରହିବ, ପୁରା ଇଣ୍ଡିଆ ନୁହେଁ, ଥ୍ରୁ ଆଉଟ ୱାର୍ଲଡକୁ ଏଟା ଆଫେକ୍ଟ କରିବ ଆଉ ସବୁ ଦେଶ ଏଥିରେ ଆଫେକ୍ଟ ହେବେ। ସେଥିପାଇଁ ଆମେ ଯଥାଶୀଘ୍ର କହୁଛେ, ୱାର ଯେତେ ଶୀଘ୍ର ବନ୍ଦ ହବ। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଆମେରିକା ଯୋଉ ଭଳିଆ ୱାର କରିଛି, ଏଥିରେ ଆମେରିକାର ପାର୍ଲାମେଣ୍ଟ ବି ତାଙ୍କୁ ଆପ୍ରୁଭାଲ ଦେଇନି। ସେଇଥିପାଇଁ ତ ଆମର ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ଆମେ ନେଗୋସିଏସନ ଟେବୁଲକୁ ଯିବୁ। ଆଗକୁ ତାଙ୍କର ଇଲେକ୍ସନ ଆସୁଛି। ଯଦି ଏମାନେ ୱାରରେ ଲାଗି ରହିବେ, ତାଙ୍କର ଇକୋନୋମି ଅଲରେଡି ଡାଉନ। ଆଉ ଏବେ ଆମେରିକାର ଡୋନାଲ୍ଡ ଟ୍ରମ୍ପର ସେଇ ଯୋଉ ଇମେଜକୁ କେହି ଖାତିର ବି କରୁନାହାନ୍ତି। ତାଙ୍କ ପାର୍ଲାମେଣ୍ଟରେ ଆପ୍ରୁଭାଲ ନାହିଁ। ସେଇଥିପାଇଁ ସେମାନେ ଆଗକୁ ଯୋଉ ସିଚୁଏସନ ଆସୁଛି, ଡୋନାଲ୍ଡ ଟ୍ରମ୍ପ ତାକୁ ଆଖି ଆଗରେ ରଖିକି ନିଜେ ଏବେ କହୁଛନ୍ତି ଯେ ନେଗୋସିଏସନ ଆମେ କରିବୁ। ଅଲରେଡି ସେମାନଙ୍କର ଇକୋନୋମି ଡାଉନ ବି ହେଲାଣି, ସମସ୍ତେ ଏଇଟା ୱାର୍ଲଡ ଦେଖିରେ ଜାଣିଛନ୍ତି।
ନିହାତି ଭାବରେ ଗୋଟେ ପଟେ ଆମେରିକାର ଇକୋନୋମି ଡାଉନ୍ ହେଉଛି ଏବଂ ଅନ୍ୟପଟେ ନେଗୋସିଏସନ ଟେବୁଲକୁ ଆସିବା ପାଇଁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଭାରତ ପାଇଁ ଆଶ୍ୱସ୍ତିର ଖବର, ଇଏ କୂଟନୈତିକ ବିଜୟ ଭାରତର। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଭାରତ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ସବୁ ଜାହାଜ ଭାରତକୁ ଆସିପାରିବ, ଇଏ ସବୁଜ ସଂକେତ ଇରାନ ତରଫରୁ ମିଳିସାରିଛି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ବହିର୍ବ୍ୟାପାର ବିଶେଷଜ୍ଞ ମାନସ ବାବୁ ଆମ ସହିତ ଯୋଡ଼ି ହେଉଥିଲେ। ବନ୍ଧୁ ଦେଶକୁ ହର୍ମୁଜ ପଥ ବ୍ୟବହାର କରିବା ପାଇଁ ଇରାନ ଅନୁମତି ପ୍ରଦାନ କରିଛି। ଯେଉଁ ସଙ୍କଟର କଥା କୁହାଯାଉଥିଲା, ସେଥିରେ କିଛି ମାତ୍ରାରେ ଆଶ୍ୱସ୍ତି ଆସିବ ଯଦି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଭାରତ ପାଇଁ ଖୋଲିବ, କାରଣ ଭାରତ, ଚୀନ, ରଷିଆ, ଇରାକ ଏବଂ ପାକିସ୍ତାନ ଇଏ ରାଷ୍ଟ୍ରମାନଙ୍କୁ ଅନୁମତି ପ୍ରଦାନ କରାଯାଉଛି। କିନ୍ତୁ ଆମେରିକା, ଇସ୍ରାଏଲ ଉପରେ ଇରାନ ଏବେ ବି କଟକଣା ବଳବତ୍ତର ରହୁଛି। ଆମେରିକା, ଇସ୍ରାଏଲ ଯେଉଁମାନେ ସହଯୋଗୀ ରାଷ୍ଟ୍ର ରହିଛନ୍ତି, ସେମାନେ ମଧ୍ୟ ଇଏ ପଥ ବ୍ୟବହାର କରିପାରିବେ ନାହିଁ, ଇଏ ପଥ ଦେଇ ଯାଇପାରିବେ ନାହିଁ, ଏକଥା ଇରାନ କହିସାରିଛି। ଭାରତର କୂଟନୈତିକ ବିଜୟ ହୋଇଛି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଲୋଚନା ପରେ ଇଏ କଥା କହିଛନ୍ତି ଏବଂ ଆଲୋଚନା ପରେ ହିଁ ଇଏ ସଫଳତା ମିଳିଥିବା ନେଇ କୁହାଯାଉଛି। ନିକଟରେ ଭାରତର ଦୁଇଟି ଏଲ୍ପିଜି ଟ୍ୟାଙ୍କର ହର୍ମୁଜ ଦେଇ ଆସିଥିଲା। ଶିବାଲିକ ଓ ନନ୍ଦାଦେବୀ ସୁରକ୍ଷିତ ଭାବରେ ଇଏ ପଥ ଅତିକ୍ରମ କରିସାରିଛି। ଆଗକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ଆହୁରି ଅନେକ ଜାହାଜ ଆସିବ, ଯାହାକୁ ନେଇ ଇଏ ଆଭାସ ମିଳିସାରିଛି।